ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ସମସ୍ତେ ସେପଟେ ବସିଛନ୍ତି ଆଣ୍ଡ ପ୍ରାଙ୍କ କରିବା, ପ୍ରାଙ୍କ। ତ ମୁଁ ଏବେ କ'ଣ କରିବି, ଅଳତା ଟିକେ ଏଠି ମାରିଦେବି ଆଉ ଏଠି ମାରିଦେବି ଆଣ୍ଡ ସେମାନଙ୍କୁ କହିବି କି ମୁଁ ପଡ଼ିଗଲି ବୋଲି। ଆଣ୍ଡ ଏଇ ପ୍ରାଙ୍କଟା ଆମ ସାର୍ଙ୍କ ସହିତ ବି କରିବା। ତ ପାଟି କର। ଆଗ ଫାଷ୍ଟ ଅଳତା ଲଗେଇଦେବା।
ମଦ ପିଉବନି ନା କଣ ଦେଖୁଛ?
ମୋତେ ହସ ଲାଗୁଛି। କହିବି କି ବାଥରୁମରେ ପଡ଼ିଗଲି। ହସ ଲାଗୁଛି। ବି ସିରିୟସ୍। ମାନେ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଠି ଲଗେଇ ଦେଇଛି, ଏଠି ବି ଲଗେଇ ଦେଇଛି। ଏବେ କାନ୍ଦିବା ଆକ୍ଟିଂ କରିବାକୁ ପଡ଼ିବ। ହସ ଲାଗୁଛି, କାନ୍ଦିବି କେମିତି? ତ ଟ୍ରାଏ କରିବା, ଚାଲ। ମାନେ ଚାଲନ୍ତୁ, ପ୍ରାଙ୍କ କରିବା, ପ୍ରାଙ୍କ। ହେ ମନେ ପଡ଼ିଗଲି ପ୍ରୀତି, ପଡ଼ିଗଲି ବା ବାଥରୁମରେ।
ଆରେ, ଚୁଡ଼ା କୁଆଡ଼େ ଗଲା ରେ?
ସତରେ ପଡ଼ିଗଲି।
ଭଙ୍ଗି ହଉଛି।
कैसा लगा मेरा मजाक?
ସତରେ ପଡ଼ିଗଲି, ସତ କହୁଛି। ମାନେ ସେ ଭାବନ୍ତି ମୁଁ ପ୍ରାଙ୍କ କରୁଛି।
ଆଉ ମୁଁ ଧୋଇଦେବି, ଦେଖିବା କୋଉଠି ଖଣ୍ଡିଆ ହେଇଛି।
ସତେ ଆସୁନ, ଆସେ।
ବାକି ତୁମ ଘରେ ଥାନ୍ତ, ହସ୍ପିଟାଲରେ ଥାନ୍ତ।
ମାନେ କିଛି ବି
କିଛି ବି।
ମୋ ହାତ।
ସାଙ୍ଗମାନେ ଦେଖ, ପଡ଼ିକିରି ୟାର ମୁଣ୍ଡ ଫାଟି ଯାଇଛି ଆଉ ୟାର ହାତ ଖଣ୍ଡିଆ ହେଇଯାଇଛି। ଆପଣଙ୍କୁ ଏଇଟା ଅରିଜିନାଲ ଲାଗୁଛି, ଡୁପ୍ଲିକେଟ୍ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖନ୍ତୁ, ସେ ପଡ଼ିକିରି କେତେ କୋଉ ପ୍ରକାର ସ୍ମାଇଲ୍, କୋଉ ପ୍ରକାର ଷ୍ଟାଇଲ୍ ଦେଖାଉଛି। ସିରିୟସଲି।
ତା ସାଙ୍ଗମାନେ, ଯିବା ଓମ୍କୁ ଫୋନ୍ କରିବା, ମୁଁ କହିବି ମୁଁ ପଡ଼ିଯାଇଛି।
ଏ କୋଉ ପ୍ରକାର ପ୍ରାଙ୍କ ମୁଁ ଜାଣିପାରୁନି।
ଚାଲ, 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 ଜଲ୍ଦି।
ନିଜେ ବି ସେତିକି ସ୍ୟାଡ୍ ନାହିଁ ସେ ଯେମିତି ଅଭିନୟ।
ମନେ ଦେଖିଲୁ, ରିଅଲ୍ ଲାଗୁଛି ନା ରିଅଲ୍ ଲାଗୁନି?
ଖଣ୍ଡିଆ ହେଲା ତ ମନକୁ ଜଣା ପଡେ, ତ ଲାଗୁଛି ଉପରେ ମଡ଼ା ହେଇଛି।
ସେ କ'ଣ ଭିଡ଼ିଓ କ୍ୟାମେରାରେ କ'ଣ ଜଣା ପଡ଼ିବ କି? ଏଇଠି ଦେଖୁନୁ, ରିଅଲ୍ ଲାଗୁଛି ନା ରିଅଲ୍ ଲାଗୁନି?
ସିଏ ଦେଖିଲେ କହିଲେ କି ଏଟା ରିଅଲ କେମିତି ଲାଗିବ?
ରିଅଲ୍ ଲାଗୁଛି ବେ।
ଲାଗୁଛି, ଉପରେ ପଡ଼ିଛି ଦେଖ, ତୁ ନିଜେ ଦେଖୁନୁ କୋଉଠି ଫାଟିଲା ତ କୋଉଠି।
ଓହୋ, ତାହେଲେ ଟିକେ ନେଲ୍ ପଲିସ୍ ଲଗେଇଦେବା।
ଲଗେଇ।
ଏ? ସାଙ୍ଗମାନେ, ଇଏ ପାଇଁ ଫ୍ଲପ୍ କରିସାରିଲେଣି ମୋର, ଇଏ ଫ୍ଲପ୍ କରିସାରିଲେଣି। ତ ଚାଲନ୍ତୁ, ଆମେ ଆଗ ଟିକେ ନେଲ୍ ପଲିସ୍ ଲଗେଇଦେବା ତା ଉପରେ, କାହିଁକିନା ଜଣା ପଡ଼ୁନି। ଏବେ ମୋତେ ରେଡ଼୍ କଲର୍ ନେଲ୍ ପଲିସ୍ ଦରକାର।
ମିସ୍ ବାର୍ବି ବସା ଆଜି ବାଥରୁମରେ ପଡ଼ିକି ତାଙ୍କ ମୁଣ୍ଡ ଫାଟି ଯାଇଛି।
ସାଙ୍ଗମାନେ, ମୋ ମୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟିଲେ କୋଉମାନେ ହସ୍ପିଟାଲ ଯାଆନ୍ତି? ଇଏ ଫୋନ୍ ପାଖରେ ବସିକି ସେଲ୍ଫି ନେଉଛି। ସେ ସବୁ କିଛି ଆଭେଲେବଲ୍ ଅଛି, ଏମିତି ନାହିଁ କି ନାହିଁ। ଦୁଇଟା ଫୋନ୍ କ'ଣ, ଘରେ ବହୁତ ଫୋନ୍ ଅଛି। ଆଉ ସବୁ କିଛି ସବୁ କିଛି ଆଭେଲେବଲ୍ ଅଛି।
ବାଥରୁମରେ ପଡ଼ିକି ତା ମୁଣ୍ଡ ଫାଟି
ବର୍ଷାର।
ସତରେ ପରା। କରୁନ, ନିଜେ ଦେଖିବ।
ସେମ୍ କିଛି ସିରିୟସନେସ୍ ପାଇନି।
ମୁଁ ତ ଦେଖି
କରୁନ ଭିଡିଓ।
ମୁଁ ତ ଦେଖି। ମନି ଦି ହାଏ। ମନି ଦି तुम्हें बुला रहे हैं।
ହଁ, କେତେ ପାଣି କେତେ ମିଶେଇଲ?
ତମର କାହିଁ ବିଶ୍ୱାସ ହବ କି? ତମର କେତେବେଳେ ବିଶ୍ୱାସ ହୁଏ କି? ଶୁଭୁନି।
ଏ ପାଣି ବୋଲି କଣ ପଡିଛି?
ପାଣି ପଡିଛି? ପାଣି ନା ତୋରାଣି ପଡିଛି, ମୁଣ୍ଡ ଫାଟି ଯାଇଛି।
କେତେଟା ଷ୍ଟିକ୍ ପଡିବ ଦେଖା ଟିକେ ପାଖକୁ ଟିକେ ସେ କଥା ମୁଁ କହିଲି ତ ମୋ ପାଖକୁ ସେ ଯୋଉ କ୍ୟାମେରା
ନା ନା, ତମେ କେତେବେଳେ କୋଉ ଜିନିଷକୁ ସିରିୟସ ଭାବ କି ମତେ ଫାଷ୍ଟ କୁହ।
ସୁନ୍ଦରୀ, ତୁମ ଭଏସ ଭଲ ଲାଗୁଛି।
ତତେ କହୁଛି ତୋ ପାଖକୁ ଯାଉଛି ଆସେ ଯିବା।
ନା, ତମକୁ ତ ତମେ ତ ବିଶ୍ୱାସ ହିଁ କରୁନ କି ମୋ ମୁଣ୍ଡ ଫାଟି ଯାଇଛି ବୋଲି।
ସେ ମୁଁ ବିଶ୍ୱାସ କରୁନି ଯଦି ତତେ କାହିଁକି କହିବି ତୋ ଘର ପାଖକୁ ଯିବି?
କଣ?
ଯଦି ବିଶ୍ୱାସ କରୁନି ତୋ ଘର ପାଖକୁ କାହିଁ ଯିବି ମୁଁ?
ତମେ ଭାବୁଛ ମୁଁ ପ୍ରାଙ୍କ କରୁଛି। ତମେ ସବୁବେଳେ ଏଇ ଜିନିଷ ହିଁ ଭାବ। ମୋର ସତରେ କିଛି ହେଇଗଲେ ବି ତମେ ଭାବିବ କି ମୁଁ ପ୍ରାଙ୍କ ହିଁ କରୁଛି।
ମୁଁ କଣ ଏଇଆ କହିଲି?
ତମେ ତ ନିଜେ କହିଲ କି ତୁ ପ୍ରାଙ୍କ କରୁଛୁ।
ତୁ ସେମିତି ପ୍ରାଙ୍କ କରୁଛୁ ତ ମୁଁ ତତେ କହୁଛି ତ ମୋ ପାଖକୁ ନେଇ କେମିତି ଫାଟିଛି ମୁଁ ଦେଖିବି ବୋଲି। ତ ମୋ କ୍ୟାମେରା ବିଷୟରେ କଣ?
ଆଉ ତମେ ତ ବିଶ୍ୱାସ, ତମେ ଯଦି ବିଶ୍ୱାସ କରିଥାନ୍ତ।
ମୋର ଏଇନା ମୁଁ ଏଇନା ମୋ ହାତ କାଟିଦେବି। ମୁଁ ହାତ କାଟିଦେଲି। ହାତରୁ ମୋର ବ୍ଲଡ ଟା ବାହାରୁଛି। ମୁଁ ଏଇନା ଦେଖେଇବି ନା ନାଇଁ? ଏଇ ଦେଖିଲୁ ଦେଖିଲୁ ଏମିତି କଟିଛି। ଦେଖେଇବି ନା ଦେଖେଇବି?
ହଁ।
ମୁଁ ତତେ କହ ଦେଖ, ମୁଁ ଜାଣିବି ଯେ କେତିକି ହେଇଛି ନା, ମୁଁ ଜାଣିବି ଛୋଟରେ ହେଇଛି କି ବଡରେ ହେଇଛି, ଯିବି।
ଆଉ ତମକୁ ନା ନା, ମୁଁ ତମକୁ କହିଲି କି ମୋ ମୁଣ୍ଡ ଫାଟି ଯାଇଛି, ମୁଁ ଯାଇଥିଲି ବାଥରୁମ, ଏମିତି ମୁଣ୍ଡ ଉଠୁ ଉଠୁ ସେ ଯୋଉ ବେସିନଟା ଥିଲା ସେଇଥିରେ ବାଜିଗଲା।
ହଁ, ବାଜିଗଲା, ଫାଟି ଯାଇଛି ବା କହୁଛୁ।
ହଁ।
ହଁ, ମୁଁ କହୁଛି ମୁଁ ଯାଉଛି ବା କାଇଁ ଏତେ ଟେନସନ ପୁଣି ଯାଉଛି ଏତେ କଷ୍ଟ କରୁଛୁ, ଯାଉଛି ତ।
ତମେ କୁଆଡେ ଆସିବ?
ମୁଁ କୁଆଡେ ଯିବି?
ହୁଁ।
ରୁମ୍ ତଳକୁ ଯିବି, ତୋ ରୁମ୍ ପାଖକୁ।
ଶୁଭୁନି।
ତୋ ରୁମ୍ ପାଖକୁ।
ମୋ ରୁମ୍ ପାଖକୁ ଆସିଲେ କଣ ହବ?
ଯିବ ମେଡିକାଲ।
ଆଁ?
ମେଡିକାଲ।
ମେଡିକାଲ ଏତେ ରାତିରେ କୋଉ ମେଡିକାଲ ଟା ଖୋଲା ଥିବ ଯେ?
ଆରେ ମେଡିକାଲ ମାନେ ଏଇ ଯୋଉ ଆମର ଅନିଶ, ଆମ ଘର ପାଖରେ ଅନିଶ।
ହୁଁ ହୁଁ।
ସିଏ ରାତି 12ଟା ଯାଇ ଖୋଲା, 12:30 ଯାଏ।
ହୁଁ। ହ୍ୟାଲୋ।
ହଁ, ଆସେ, ମୁଁ ଯାଉଛି।
ଏତେ ରାତିରେ ଆସିବ ନା?
ହଁ, ମୁଁ ତ ଯିବି ଆଉ ଏତେ ରାତି କଣ? ମୁଁ କଣ ଟୋକାଟା ନା ଝିଅ ପିଲାଟା ବା।
ଝିଅ ପିଲାଟା।
ହୁଁ।
ମୁଁ ମାନେ ତମ କଥା ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗିଲା।
ମୋ କଥା ଶୁଣିକି?
ହଁ।
ମୁଁ ଆଶ୍ଚର୍ଯ୍ୟ ଲାଗିଲା କେତେବେଳେ କଣ? ହଁ, ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତ କହୁଛି ଯିବି ବୋଲି, କଣ ଆଶ୍ଚର୍ଯ୍ୟ ଲାଗିଲା? ତୁ ମୁଁ ପ୍ରାଙ୍କ କଲି ବୋଲି କଣ କରୁଛୁ ବୋଲି କହିବି।
ହଁ, ମାନେ ସତରେ ମୁଁ ମୋର କିଛି ହେଇଗଲେ ତମକୁ ଲାଗିବ କି ମୁଁ ପ୍ରାଙ୍କ ହିଁ କରୁଛି, ମୁଁ ସିରିୟସ ନୁହଁ, ମୋର ସତରେ ଏଇ ଜିନିଷ ହେଇନି।
ନାଇଁ ନାଇଁ, ସେ ସ୍କିମର ଶୁଣ ଶୁଣ, ମୋ କଥା ଶୁଣ। ମୁଁ ତତେ ଯେତେବେଳେ କହିଲି ସେ କ୍ୟାମେରା ଆଉ ଜଣେ ଅଛି, ସିଏ ଯେତେବେଳେ ମୁଁ କହିବି ତୋ ମୁହଁ ପାଖକୁ ପକା, ସିଏ ପକେଇବନି କାହିଁକି? ଟିକେ ଦୂରରେ କାହିଁ ରଖିବ?
ସିଏ କେତେବେଳେ ଦୂରରେ ରଖିଲା? ସିଏ ତ ମୋ ମୁଣ୍ଡ ଉପରେ ପକେଇଥିଲା, ମୁଁ କହିଲି ନା ତୁ ଦେଖାନା।
କାହିଁକି ଦେଖିବନି? ମୁଁ କାହିଁ ଦେଖିବିନି?
ତମେ ଦେଖିଲେ ଟେନସନ ହବ ବୋଲି ମୁଁ ସେଇଥିପାଇଁ ତାକୁ ମନା କଲି, ମୁଁ କହିଲି ଦେଖାନା।
ହଉ ହଉ, ଦେଖାନା ଯେ ସେ ମୁଁ ଟେନସନ ହେଲେ ଚଳିବ।
ଆଁ?
ମତେ ଦେଖିବନି ଆଉ କାହାକୁ ଦେଖିବ?
ହ୍ୟାଲୋ।
ହ୍ୟାଲୋ।
ହୁଁ, ତମେ ତ ବିଶ୍ୱାସ ହଉନି, ମୁଁ ଆଉ କଣ କହିବି, ଛାଡ।
ମାନେ ମନ ଇଚ୍ଛା କହୁଛୁ, ମୁଁ ଏପଦ କହିଲିଣି ତତେ ବିଶ୍ୱାସ ହଉନି?
ଆ ତମେ ତ ସେଇଭଳିଆ ମତେ ବିହେଭ କରୁଛ। ମୁଁ କହିଲି କି ମୋ ମୁଣ୍ଡ ଫାଟି ଯାଇଛି, ତମେ କହୁଛ ନା ତୁ ପ୍ରାଙ୍କ କରୁଛୁ, ତୁ ସ୍କିମର, ତୁ ରୋଲ କରୁଛୁ।
ଆରେ କି କଥା, ମୁଁ ତତେ ସ୍କିମର ଆଉ ତୁ କହିବିନି? ତୁ ସେ ଯୋଉ ପାଣି ଫାଣି ପଡିଛି ତ ବ୍ଲଡ ବାହାରୁଥିଲା, ଯଦି ଏଡେ ଜୋରେ ବ୍ଲଡ ବାହାରୁଛି ଦେଖାଯାଉଛି ଯେମିତି ଜୋରେ ଫାଟିଛି, ତୁ ଏମିତି ବ୍ଲଡ ଟା ଯେମିତି ଲାଗିଛି ତୋର ଦେଖା ହିଁ ଯାଉଛି, ତୁ କେମିତି କହୁଛୁ ଯେ ମୁଁ କହିବିନି?
କଣ?
ଯୋଉଟା ମଣିଷ ଆଖିରେ ଦେଖିବ ସେଟା ସେ କିଛି ବୟାନ କରିପାରିବନି।
ଆରେ ମୁଁ କଣ ମନା କଲି?
ଆଉ ମୁଁ କଣ ମଣିଷ ନୁହଁ? ମୁଁ ମଣିଷ ଦେଖିକି ଜାଣିପାରିବିନି କାହାକୁ କଷ୍ଟ ହଉଛି, କାହାକୁ ଏତେ କଷ୍ଟ ହଉଛି? ତୁ ସେଠି ଦେଖ, ମାନେ ମୁଁ କହୁଛି ଦେଖା, ମୁଁ ମତେ ଦେଖେଇବୁ।
ଆରେ ମୁଁ ଏଇଥିପାଇଁ ତମକୁ ଦେଖେଇଲିନି କି ତମେ ପୁଣି ଟେନସନ୍ ହବ, ଇଏ ସିଏ। ମୁଁ ତ ଏଇଠି ଟିକେ ନାକୁ ଖାଲି ଲାଗିକି ଚଡ଼କି ଗଲା ଆଉ ଟିକେ ଇଏ ଯାଇଛି ଆଉ।
ସେଇ ତ ମୁଁ ତତେ କହୁଛି ଆସ ଯାଇକି ଦେଇକି ଡ୍ରେସିଂ କରିଦବା, ଡ୍ରେସିଂ କରିଦେଇକି ଆସ।
ଟାଇମ୍ କେତେଟା? ଟାଇମ୍ ଆସି 11ଟା ବାଜିବ।
ହଉ, ଯାଇକି ପହଞ୍ଚ।
ନା, ଦରକାର ନାହିଁ।
କିଛି ମୁଁ କହିଲି ଦରକାର ଅଛି।
ମନା କଲି।
ଏବେ ହନା, ମୋ ମୁଣ୍ଡ ଗରମ ହେଇଯିବ। ମୋ କଥା ଶୁଣୁ, ମୋ କଥା ଶୁଣୁ ଭଲରେ ଭଲରେ।
କଣ ତମ କଥା ଶୁଣିବି?
ତଳକୁ ଆସ, ମୁଁ ଯାଉଛି।
କିଛି ଦରକାର ନାହିଁ ଆସିବା ପାଇଁ, ମନା କଲି।
ତୋ ମୁଣ୍ଡ ଟା ଫାଟିଛି, ବ୍ଲଡ ବାହାରୁଛି କହୁଛୁ ତ? ଯିବା ନା ଆମେ ଦେଖେଇ ଦେଇକି ଆସିବା। ସେଠି ବେଟାଡିନ ଫେଟାଡିନ ମାରିଦେଇକି ଟିକେ କରିଦବ ଟିକେ ଡ୍ରେସିଂ ଟିକେ।
ମୁଁ ଇଏ କରିଦଉଛି।
କଣ କରୁଛୁ? ଉଁ?
ମୁଁ ସେ ଯୋଉ ତାକୁ କ୍ଲିନ କରିକି ରଖିଛି, ସକାଳେ ଗଲେ ସେଇଠି ଦେଖେଇ ଦେଇକି ଯିବା।
ସକାଳେ ଗଲେ ଦେଖେଇ ଦେଇ ଯିବୁ।
ହୁଁ।
ଦେଖାଲି ଟିକେ ମୁଁ ଦେଖିବି।
କଣ? ଭିଡିଓ କଲ୍ କରୁଛ ନା କଣ?
ଉଠଉନୁ।
ଭିଡିଓ କଲ୍ କରୁଛ?
ହୁଁ।
କାଇଁ ଭିଡିଓ କଲ୍ କରୁଛ? ତମର ତ ବିଶ୍ୱାସ ହଉନି, ଆଉ ଭିଡିଓ କଲ୍ କାଇଁ କରୁଛ?
ମୁଁ କହୁଛି ବିଶ୍ୱାସ ହଉନି।
ବିଶ୍ୱାସ ହଉନି ତ ତମର। ତମକୁ ସବୁବେଳେ ମୋ ଜିନିଷ ମାନେ ମତେ ନା, ତମକୁ ସବୁବେଳେ ମଜାକ ନାହିଁ। କାଇଁ ବାର ବାର ଭିଡିଓ କଲ୍ କରୁଛ? ମୋ ଜିଦି କଣ? ତମକୁ ତ ମଜାକ ଲାଗୁଛି ନା, ସବୁବେଳେ ମୋରି ଜିନିଷ ହେଲେ ତମକୁ ମଜାକ ଲାଗେ।
ହଁ, ଏ ଲାଷ୍ଟକୁ କହିବୁ।
ହୁଁ। ହ୍ୟାଲୋ।
ଭଗବାନ।
କଣ ଭଗବାନ?
ଭଗବାନ ଜାଣିଛନ୍ତି କଣ?
କଣ ଭଗବାନ ଜାଣିଛନ୍ତି କହୁନ?
ମୁଁ କାହିଁ ଜାଣିବି? ଭଗବାନ ଜାଣିଛନ୍ତି। ଭଗବାନଙ୍କର ମୋର କଥାବାର୍ତ୍ତା, ତୁ କାହିଁକି ତତେ କାହିଁ କହିବି? ମୁଁ ଭଗବାନଙ୍କୁ କହୁଛି, ତତେ କାହିଁ କହିବି?
ଉଠାଅ, ତମର ବିଶ୍ୱାସ ହଉନି ନା, ଉଠାଅ।
ମାନେ ମୁଁ କଣ କରିବି? ମୁଁ ତୁ କଣ କରିବୁ?
ବିଶ୍ୱାସ ହଉନି।
କଣରେ?
ତମର ବା ବିଶ୍ୱାସ, ତମକୁ ସବୁବେଳେ ଲାଗୁଛି ମୁଁ ପ୍ରାଙ୍କ କରୁଛି, ପ୍ରାଙ୍କ କରୁଛି। କଣ ପ୍ରାଙ୍କ କରୁଛି?
ହୁଁ।
କଣ ପ୍ରାଙ୍କ କରୁଛି?
ମାନେ ବାଜି ଯାଇଛି ବା, ଦେଖାଯାଉଛି ଫୁଲି ଯାଇଛି।
ଏଇଠି ବା ବାଜିଗଲା ସେ ବେସିନ ଟା।
ହଁ, ଖଣ୍ଡିଆ ତ ହେଇନି? ନାଲି କଣ ଏ ଭିତରେ ପଡିଯାଇଛି?
ଖଣ୍ଡିଆ ହେଇଛି ଏଇଠି।
ସେଇଟା କଣ ମୁଣ୍ଡରେ ମାରିଛୁ?
ମୁଁ କିଛି ମାରିନି।
ସେ ନାଲି ନାଲି କଣ?
ଆରେ ସେଇଠି ବା ଇଏ ହେଇଯାଇଛି, ଏଇଠି ଚାଞ୍ଚି ହେଇଯାଇଛି, ନାଲି ନାଲି କଣ?
ମାନେ ଏମିତି ଚାଞ୍ଚି ହେଇଗଲା?
ହଁ। କହୁନ ପ୍ରାଙ୍କ କରୁଛୁ।
ଆଉ କଣ?
ପ୍ରାଙ୍କ କରୁଛି।
କଷ୍ଟ ହଉଛି ତତେ, ମୁଁ କଣ କହିଲି କଣ କହୁଛି? ତୁ କହୁଛୁ ବୋଲି ତତେ ଟିକେ ମୁଁ କହୁଛି ନା, ତୁ କିଛି ଦେଖିକି ଯାଇପାରୁନୁ ବାଥରୁମ?
ନା।
ତୁ ତ କୁଇନି ଆଉ, ତମେ ଆଉ କୁଇନି ଆଉ ଗୋଡ ପବନରେ ଉଡୁଛି ତମର ଆଉ ନା ବାପା କି ପରୀ ତମେ।
ହୁଁ।
ହଁ। ଆମେ ଆସ ଯାଉ ଯିଏ ଡ୍ରେସିଂ ଟିକେ କରିଦେଇକି ଆସି।
ଦରକାର ନାହିଁ।
10ଟା 47 ହେଇଛି, କିଛି ସମୟ ହେଇନି ଆଜି।
ମନା କଲି।
ମୋ କଥା ଶୁଣିବୁ? ତୋ କଥା ମୁଁ ଶୁଣି ପାରିବିନି, ମୋ କଥା ତୁ ଶୁଣିବୁ।
କାହିଁକି ମୁଁ ତମ କଥା ଶୁଣିବି?
ତୁ କାଇଁ, ମୁଁ କାଇଁ ତୋ କଥା ଶୁଣିବି?
ନ ଶୁଣ, ମୁଁ କଣ କହୁଛି ଶୁଣ।
ହଁ, ମୋ କଥା ବି ତୁ କାଇଁ ଶୁଣିବୁନି ଯେ? ଘୁରେଇ ଘୁରେଇ ଖାଲି ନୁହଁ, ଏମିତି ନୁହଁ, ଦେଖିନୁ ଏମିତି ମୋଟୁ ପତଲୁ ଘୁରେଇ ଘୁରେଇ ଫୋପାଡେ, ସେମିତି ନୁହଁ, ଘୁରେଇ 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 ଫୋପାଡି। ଥା, ମୁଁ ଯାଇ ପହଞ୍ଚ।
ମନା କଲି।
ମୁଁ କହିଲି, ମୋ କଥା ଶୁଣିବୁ। କଥା କଥା ପଦ କଥା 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 15 ଥର ମୁଁ ଗୋଟେ କଥାକୁ ରିପିଟେଡ କରିପାରିବିନି।
ତମକୁ କଣ, ନା ନା, ତମକୁ ମୁଁ କହୁଛି କି ମୋ କିଛି କଥାକୁ ରିପିଟ୍ କରିବା ପାଇଁ ମୁଁ କହିଛି ତମକୁ?
ହଁ, କହୁଛି ବା ଆସି ଯିବା ବୋଲି। ମୁଁ ତତେ ଏତିକି କଥା କହୁଛି, ତୁ ଏତିକି କଥାରେ ଆନ୍ସର ଦେଇକି ଆସ।
କୁଆଡ଼େ ଯିବି କୁଆଡ଼େ ମୁଁ?
ଆମ ମହାବୀର ମେଡିସିନ ଷ୍ଟୋରରେ ଯିବା, ଟିକେ ଡ୍ରେସିଂ କରିଦବା କଣ ଆସ।
ଚଳିବ, କିଛି ହେଇନି, ମୁଁ ସକାଳୁ ଗଲି।
ଏମିତି ହବ? ମୋ ରାଗକୁ ପଞ୍ଚମ ବଢଉଛୁ। କହୁଛି ଆସୁନୁ କଣ ପାଇଁ?
କଣ ପାଇଁ ଯିବି କହୁନ?
ଆରେ ଥର କହିଲିଣି ତତେ, କହୁଛି ଆସେ ଯିବା ବୋଲି, ମାନେ କଣ ମୁଁ କିଛି ବୁଝିପାରୁନି। ମୋ କଥାରେ କଣ କିଛି ଭ୍ୟାଲୁ ନାହିଁ?
ତମେ ନିଜେ ମତେ କଣ କହିଲ, ତୁ ପ୍ରାଙ୍କ କରୁଛୁ, କାଇଁ କହିଲ?
ପ୍ରାଙ୍କ କରୁନୁ ବା। ମୁଁ ଭାବିଲି ତୁ ପ୍ରାଙ୍କ କରୁଛୁ ବୋଲି ତୁ କିଛି କହୁନୁ। ତତେ ଗୋଟେ କଷ୍ଟ ହେଲେ ତୁ କାନ୍ଦୁ, ମୁଁ ଜାଣିଛି। ଗୋଟେ ମଣିଷଟାକୁ ଯେତେବେଳେ କଷ୍ଟ, ମୁଁ ଗୋଟେ ତଣ୍ଟିକି ଛୁଇଁଦେଲି, ତୁ କାନ୍ଦିକି ବୋବେଇକି ତୁ ଏମିତି ତୋର ଖଣ୍ଡିଆ ହେଇଛି, ତୁ କେମିତି ଏତେ ସମୟ ବସିଛୁ, ମୁଁ ସେଇଟା ବୁଝିପାରୁନି।
ଆଉ କଣ ନାଚିଥାନ୍ତି?
ସେଦିନ ଗୋଟେ କୁକୁର ରଟ କାମୁଡି ଦେଲା, ମା ମରିଗଲି ମରିଗଲି, ରଟ କାମୁଡି ଦେଲା, କୁଚା କୁଚା ସମସ୍ତଙ୍କୁ ଉଡେଇ ଦେଲୁ, ମତେ ନେଇକି ଚାଲ। ଏଇନା ମୁଁ କହିବି ପ୍ରାୟ
ମାନେ ଏବେ ତମକୁ ଲାଗୁଛି ବି ମୁଁ ପ୍ରାଙ୍କ କରୁଛି?
ନା, ଫୁଲିଛି ପରା। ମୁଁ ଏଇଟା କହିଦେଲି ନା ଆଉ।
ନା, ମୁଁ ଯିବିନି କୁଆଡ଼େ।
ଆଚ୍ଛା, ମୁଁ ବାହାରୁଛି ଯେ। ଆସେ ଆସେ।
ନା, ମୁଁ ଯିବିନି କୁଆଡ଼େ।
ଏମିତି ହେଲେ ମୋ ମୁଣ୍ଡ ଗରମ।
ମୁଁ ଯିବିନି ବା।
ମୁଁ ବା କହୁଛି ବା।
ମୁଁ ଯିବିନି କୁଆଡ଼େ।
ତୁ କୁଆଡେ କଣ ଯିବୁ? ମୁଁ ତତେ ନେଇକି ଯିବି।
କୁଆଡ଼େ?
ଯିବା ଏଇ ମହାବୀରକୁ ଯିବା ଖାଲି, ଆସ। କେତେ ହସ୍ପିଟାଲ ତତେ କହୁଛି କି?
ଥାଉ।
ହୁଁ, ମୁଣ୍ଡରେ ଯୋଉ ଗାମୁଛା ବାନ୍ଧିଦେ।
କାହିଁକି?
ଆରେ ବା, ମୁଁ ଫୁଲି ଯାଇଛି ମେଞ୍ଚେ ବଡ ଜୋରେ।
ଅଧିକ ଫୁଲିଲା ଭଳିଆ ଦଉଛି?
ଟିକେ ଫୁଲି ଯାଇଛି ବା ଯୋଉ ଏଇଠି।
ହୁଁ।
ତତେ କଷ୍ଟ ହଉନି? ମୁଁ କଣ ବଡି ବିଲ୍ଡର ହେଇଗଲୁ?
ତମକୁ ରିଅଲ ଲାଗୁଛି?
କଣ କହୁଛୁ? ମୁଁ ଆଉ କଣ କହିବି? ତୋ କଥାରେ ତ ହଁ କହୁଛି। ମୁଁ କହିଲି ତୁ କହୁଛୁ ଯେ ମୁଁ ଫୁଲିଛି ବୋଲି କହୁଛୁ। ମୁଁ ଦେଖା ହଉଛି ମତେ ଟିକେ ଫୁଲିଲା ଭଳିଆ। ମୁଁ ଆଉ କଣ କହିବି? ମତେ ଫୁଲିଛି। ତୁ ଏ ଯୋଉ ଲଗେଇଛୁ, ବ୍ଲଡ ଭଳିଆ କରିଛୁ।
ହୁଁ।
ସେଟା କଣ ବ୍ଲଡ? ମୁଁ ଯେମିତି ଜାଣିନି, ସେଟା ବ୍ଲଡ ନୁହଁ ଭଳିଆ ମତେ କାଇଁ ଫିଲ୍ ହଉଛି।
ମାନେ ତମକୁ ଲାଗୁନି ନା?
ନାଇଁ, ଲାଗୁନି ନୁହଁ, ବ୍ଲଡ ମାନେ ଏମିତି ଲାଗିବ, ଲାଗିକି ଛାଡିବନି। ମୁଁ ସେଇଆ ବୁଝିପାରୁନି। ତୁ ତ ପୋଛିବୁ ମାନେ ବ୍ଲଡ ପୋଛି ହେଇଯିବ।
ମୁଁ ପୋଛି ହିଁ ନାହିଁ।
କାହିଁକି ପୋଛିଲୁନି? ବ୍ଲଡ ଟା ବହୁଛି, ତୁ ଦେଖୁଛୁ? ହାତ ନାହିଁ, ଭଗବାନ ହାତ ଦେଇନାହାନ୍ତି? କହୁଛି ଆସ ବେବି, ସମୟ ହେଇନି, ଆମେ ଯିଆରି ସାଙ୍ଗେ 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 ଭଲ ଲାଗିବ। ଲଗେଇ ଦଉଛୁ ଟିକେ କରିଦବ, ଡ୍ରେସିଂ ଟିକେ କରିଦବ। ଏଇ ଖଣ୍ଡିଆ ହେଇଯାଇଛି, ଛେଲି ହେଇଯାଇଛି କହୁଛୁ ନା?
ହୁଁ।
ସେଠି ଡ୍ରେସିଂ କରିଦବ, ଭଲ ଲାଗିବ। ମୁଁ ତ ଯିବାକୁ ରେଡି, ତୁ କାହିଁକି ମନା କରୁଛୁ?
ପ୍ରାଙ୍କ କରୁଛି।
कैसा लगा मेरा मजाक?
ହଁ। ନା, ରାବଣ ହେଇଯାଉନୁ। ବାର ବାର ମନା କରୁଛି, ସେ ପ୍ରାଙ୍କ ଫ୍ରାଙ୍କ ଏମିତି ଆଉ କରିବୁନି।
ତମେ ସତ ଲାଗିଲାନି?
ହଁ।
ସତ ଲାଗିଲା ନା ଲାଗିଲାନି?
ସତ ଲାଗିଲା ଯେ ଟିକେ ଟିକେ।
ସତ ଲାଗିଲା ଯେ ଟିକେ ଟିକେ। ମୁଁ ଜାଣିଛି ତମେ ସିରିୟସ ହେଇଗଲ। ଆରେ ଲାଗୁଛି ନା, ରିଅଲ ଲାଗୁଛି ନା?
ହଁ, ରିଅଲ ଲାଗୁଛି।
ମୁଁ ତା ଉପରେ ଟିକେ ନେଲ ପଲିସ ମାରିଦେଇଛି ତ ସେଥିପାଇଁ। ତମେ ଭାବିଲ ସତରେ ହେଇଛି?
ହୁଁ।
ନା, ସତରେ କହିଲା?
କିଏ ତୁ ଗୋଟେ ଆକ୍ଟର, ସତରେ ଗୋଟେ ଆକ୍ଟର।
ମୁଁ କଣ ଆକ୍ଟର?
ତୁ ତତେ ଏଇ ଯୋଉ ଆମର ଯୋଉ ଗୋଟେ ନାହିଁ ଫିଲ୍ମ, ତାର 16ଟା କ୍ୟାରେକ୍ଟର ତା ଦେହରେ, କେତେବେଳେ ଭଲ କେତେବେଳେ ଖରାପ।
ହୁଁ। कैसा लगा ପ୍ରାଙ୍କ?
ପ୍ରାଙ୍କ ନା ମୁଁ।
ସିରିୟସ ହେଇଯାଉଛି। ଏ ଗୋଟେ ଲାଷ୍ଟ, ୟା ପରେ ମୁଁ ଆଉ ପ୍ରାଙ୍କ କରିବିନି।
ସତରେ ଯଦି ମୋର କ'ଣ ହେଇଗଲା, ତମେ ଭାବିବ ମୁଁ ମଜାକ ହିଁ କରୁଛି।
କର।
ହଁ ବା, ଭଲ ନୁହଁ, ମୁଁ ବି ଜାଣିଛି। ମୁଁ ଜାଣିଥିଲି, ମୁଁ ଭାବିଲି ତମେ ଜାଣିଦବ ନା ଆଉ।
ହଁ।
ପ୍ରାଙ୍କ ପାଇଁ ମୁଁ କି ଷ୍ଟ୍ରଗଲ୍ କରୁଛି କି ମଶା ମତେ ପୁରା ଚୋବେଇ ଦେଇ ଯାଉଛନ୍ତି।
ମଶା ଗେଲ କରୁଛନ୍ତି ତତେ, ଆଉ କଣ ପୁରା।
कैसा लगा? Guys.
कैसा लगा?
ପିଲାଟା ଆମର ଲାଇନରେ ଅଛି। ସେ ଭାବିଲେ ସତରେ, ସତରେ ଭାବିଲେ ନା?
ହଁ।
ଓକେ, ସାଙ୍ଗମାନେ, ଆମର ପ୍ରାଙ୍କ ପୁରା ସକ୍ସେସ୍ ହେଇଛି। ସେ ଫାଷ୍ଟ ଫାଷ୍ଟ ଭାବିଲେ କି ମୁଁ ପ୍ରାଙ୍କ କରୁଛି। ତାପରେ ମୁଁ ଯେତେବେଳେ ଟିକେ କାନ୍ଦିବା ଷ୍ଟାର୍ଟ କଲି, ତ ସେ ଭାବିଲେ କି ସତରେ, ମାନେ ଏଇଟା ସତରେ ବୋଲି। ତ ଫାଇନାଲି ପ୍ରାଙ୍କଟା ମୋର ସକ୍ସେସ୍ ହେଇଛି ଆଣ୍ଡ ଆପଣଙ୍କ କଥା ମାନି ମୁଁ ତାଙ୍କ ସହିତ ପ୍ରାଙ୍କ କରିଛି। ଆଣ୍ଡ ହଁ, ଏଇଟା ମୋର ଲାଷ୍ଟ ପ୍ରାଙ୍କ। ଏମିତିକା ପ୍ରାଙ୍କ ମୁଁ ଆଉ କେବେ କରିବିନି, କାହିଁକିନା ଯେତେବେଳେ ରିଅଲରେ ହେବ ସେଇ ଜିନିଷଟା, ତ ମୁଁ ଯେତେ କହିଲେ ବି ସାମ୍ନାବାଲା ଆଉ ବିଶ୍ୱାସ କରିବନି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. Love you.